ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଏଣିକି ସହଜ ହେବ ପାରିବାରିକ ପେନ୍ସନ୍, ନିୟମ ପାଳନ କରିବାକୁ ବ୍ୟାଙ୍କକୁ ଆଦେଶ ଦେଲେ ସରକାର। ମୃତ ପେନ୍ସନଧାରୀଙ୍କ ପିପିଓରେ ସ୍ତ୍ରୀ କିମ୍ବା ପରିବାରର ଯେଉଁ ସଦସ୍ୟଙ୍କ ନାମ ଉଲ୍ଲେଖ ରହିଥିବ, ତାଙ୍କୁ କିଛି ଦଲିଲ ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ମୃତକ ଓ ତାଙ୍କ ସ୍ତ୍ରୀଙ୍କର ଜଏଣ୍ଟ ଆକାଉଣ୍ଟ ରହିଥିବ, ତେବେ ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ର, ପିପିଓର ଏକ କପି, ଆବେଦକଙ୍କ ଜନ୍ମ ତାରିଖ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଯଦି ମୃତକ ଏବଂ ତାଙ୍କ ପତ୍ନୀଙ୍କର ଜଏଣ୍ଟ ଆକାଉଣ୍ଟ ନଥିବ, ତେବେ ଫର୍ମ ନମ୍ବର 14ରେ ଦୁଇ ସାକ୍ଷୀଙ୍କ ଦସ୍ତଖତ, ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ର ଆଉ ପେନ୍ସନଧାରୀଙ୍କ ପିପିଓ କପି, ଆବେଦକଙ୍କ ଜନ୍ମ ପ୍ରମାଣପତ୍ର ଆଦି ଦାଖଲ କରିବାକୁ ପଡ଼ିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗାନ୍ଧିଜୀଙ୍କ ଫଟୋ ପାଖରେ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ଥିବା 500 ଟଙ୍କିଆ ନୋଟ୍ ଅସଲି କି ନକଲି ଜାଣିବା ନେଇ ଏକ ବହୁତ ବଡ଼ ଖବର ଆସିଛି। କିଛି ଦିନ 500 ଟଙ୍କିଆ ନୋଟ୍କୁ ନେଇ ଅନେକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ 500 ଟଙ୍କିଆ ନୋଟ୍କୁ ନେଇ ଦାବି କରାଯାଇଥିଲା ଯେ ଯେଉଁ ନୋଟ୍ରେ ସବୁଜ ରଙ୍ଗର ପଟି ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ନ ରହି ଗାନ୍ଧିଜୀଙ୍କ ଫଟୋ ପାଖରେ ଥାଏ, ତାହେଲେ ସେହି ନୋଟ୍କୁ ନିଅନ୍ତୁ ନାହିଁ ବା ନ ନେବା ଉଚିତ, ତାହା ହେଉଛି ନକଲି ନୋଟ୍। ହେଲେ ଏବେ ହିଁ ଏହି ଦ୍ୱନ୍ଦ୍ୱକୁ କେନ୍ଦ୍ର ସରକାର ଦୂର କରିଛନ୍ତି। ନିକଟରେ ଏହି ଦାବିକୁ କେନ୍ଦ୍ର ସରକାର ପୂର୍ଣ୍ଣ ରୂପେ ଖଣ୍ଡନ କରିଥିଲେ ଏବଂ ଏହାକୁ ଗୁଜବ ମତ ବୋଲି ପ୍ରକାଶ କରିଥିଲେ। ଏନେଇ ପିଆଇବି ଫ୍ୟାକ୍ଟ ଚେକ୍ ଟ୍ୱିଟ୍ରେ କହିଛନ୍ତି ଯେ ଏଭଳି ଦାବି ହେଉଛି ସମ୍ପୂର୍ଣ୍ଣ ଫେକ୍, ସେଭଳି କିଛି ବି ନିୟମ ନାହିଁ। ସବୁ ପକ୍ଷରୁ 500 ଟଙ୍କିଆ ନୋଟ୍ ମାନ୍ୟ ଅଟେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପୁଣି ମହଙ୍ଗା ଭତ୍ତା ପାଇବେ ସରକାରୀ କର୍ମଚାରୀ। ଭାଇରାଲ ବିଜ୍ଞପ୍ତିଗୁଡ଼ିକୁ ଫେକ୍ ବୋଲି ଦର୍ଶାଇଲା ଅର୍ଥ ମନ୍ତ୍ରାଳୟ। କରୋନା ପାଇଁ ଗତବର୍ଷ ଏପ୍ରିଲ ମାସଠାରୁ ଚଳିତ ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ସ୍ଥଗିତ ହୋଇ ରହିଥିଲା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ପେନ୍ସନଧାରୀ ବୃଦ୍ଧଙ୍କ ମହଙ୍ଗା ଭତ୍ତା ପାଇନାହାନ୍ତି। ତେବେ ଆସନ୍ତା ଜୁଲାଇ ମାସ 1 ତାରିଖରୁ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀ ମହଙ୍ଗା ଭତ୍ତା ପାଇବେ ବୋଲି ଅର୍ଥ ମନ୍ତ୍ରାଳୟ ଏକ ଟ୍ୱିଟ୍ ଭାଇରାଲ ହୋଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଫେକ୍ ଅଟେ। ଏହା ଉପରେ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 1 ଜୁଲାଇରୁ ଏଟିଏମ୍ ଟଙ୍କା ବାହାର କରିବା ମହଙ୍ଗା ପଡ଼ିଯିବ, ବଦଳିଯିବ ବ୍ୟାଙ୍କର ନିୟମ। ଏସ୍ବିଆଇ ନିଜ କଷ୍ଟମରଙ୍କୁ ଚାରିଥର ଫ୍ରିରେ କ୍ୟାସ୍ ବାହାର କରିବାର ସୁଯୋଗ ଦେଇଛି। କିନ୍ତୁ ଫ୍ରି ଲିମିଟ୍ ଶେଷ ହେବା ପରେ ବ୍ୟାଙ୍କ ଗ୍ରାହକଠାରୁ ଚାର୍ଜ ଆଦାୟ କରାଯିବ। 1 ଜୁଲାଇ ପରେ ଏଟିଏମ୍ରୁ ନଗଦ ଟଙ୍କା ବାହାର କରିବା ନେଇ ବ୍ୟାଙ୍କ 15 ଟଙ୍କା ସହିତ ଜିଏସ୍ଟି ଚାର୍ଜ ମଧ୍ୟ ଆଦାୟ କରିବେ। କରୋନା ସଙ୍କଟ ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଖାତାଧାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ କ୍ୟାସ୍ ବାହାର କରିବାର ସୀମାକୁ ବଢ଼ାଇ ଦେଇଛି। ଗ୍ରାହକ ଏବେ ନିଜର ସେଭିଂସ୍ ଆକାଉଣ୍ଟରୁ ଅନ୍ୟ ବ୍ରାଞ୍ଚରେ ଯାଇ ୱିଡ୍ରାଲ୍ ଫର୍ମ ଜରିଆରେ 25,000 ଟଙ୍କା ବାହାର କରିପାରିବେ ଓ ଚେକ୍ରୁ ଅନ୍ୟ ବ୍ରାଞ୍ଚ ଯାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାହାର କରିପାରିବେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଭାରତର 50,040ଟି ନୂଆ କରୋନା ସଂକ୍ରମଣ ହୋଇଥିବା ବେଳେ ଭାରତର ସକ୍ରିୟ ମାମଲା 5,86,403କୁ ହ୍ରାସ ପାଇଛି। ଆରୋଗ୍ୟ ହାର 96.75%କୁ ବୃଦ୍ଧି ପାଇଛି। କ୍ରମାଗତ 45 ଦିନ ପାଇଁ ଦୈନିକ ଆରୋଗ୍ୟଙ୍କ ସଂଖ୍ୟା ଦୈନିକ ନୂତନ ମାମଲା ତୁଳନାରେ ଅଧିକ। ସାପ୍ତାହିକ ସକାରାତ୍ମକ ହାର 5% ତଳେ ରହିଛି, ବର୍ତ୍ତମାନ 2.91%ରେ ଅଛି। କ୍ରମାଗତ 20 ଦିନ ପାଇଁ ଦୈନିକ ସକାରାତ୍ମକ ହାର 2.82%, 5%ରୁ କମ୍ ଅଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,02,33,183କୁ ବୃଦ୍ଧି ପାଇଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ହ୍ରାସ ହୋଇଛି 9162 ଜଣ। ଗତ 24 ଘଣ୍ଟାରେ ଆରୋଗ୍ୟ ହୋଇଛନ୍ତି 97,944 ଜଣ। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1298 ହୋଇଥିବା ବେଳେ ଦେଶର ମୋଟ ମୃତ୍ୟୁ ସଂଖ୍ୟା 3,95,751କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 17ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 17ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। 28 ତାରିଖରୁ 29 ତାରିଖ ସକାଳ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।